କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି ବିରୋଧରେ ଆସନ୍ତା ଅଗଷ୍ଟ ୫ ତାରିଖରେ ରାଜ୍ୟ କଂଗ୍ରେସର ରାଜଭବନ ଘେରାଉ। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥର ଆକାଶଛୁଆଁ ଦରବୃଦ୍ଧି, ବେକାରୀ ସମସ୍ୟା, ମନଇଛା ଜିଏସ୍‌ଟି, ଅଗ୍ନିପଥ ଯୋଜନା ଲାଗୁ ପ୍ରତିବାଦରେ ଆସନ୍ତା ଅଗଷ୍ଟ ୫ ତାରିଖରେ ରାଜ୍ୟ କଂଗ୍ରେସର ରାଜଭବନ ଘେରାଉ କରାଯିବ। ଭୁବନେଶ୍ୱର କଂଗ୍ରେସ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ କହିଛନ୍ତି ଯେ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ପ୍ରଭୃତି ଉପରେ ଜିଏସ୍‌ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଆସନ୍ତା ଅଗଷ୍ଟ ୫ ତାରିଖ ଦିନ ୧୦ ଘଟିକା ସମୟରେ ରାଜଭବନ ଘେରାଉ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଅଧିକାରୀଙ୍କ ଅଫିସ ଘେରାଉ କରାଯିବ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆସନ୍ତା 5 ତାରିଖ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ମାସ୍ ପ୍ରୋଟେଷ୍ଟ ହେବେ କଂଗ୍ରେସ କର୍ମୀମାନେ ଏବଂ କ୍ୟାପିଟାଲ ଭୁବନେଶ୍ୱରରେ ହଜାର ହଜାର ଯୁବକ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ପ୍ରେମୀ ରାଜଭବନ ଘେରାଉରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି ମୋଦି ସରକାର କହିଲେ। 2014ରୁ କେନ୍ଦ୍ର ସରକାରଙ୍କ ତଥ୍ୟ କହିଲା ଯେ ଟୋଟାଲ କେନ୍ଦ୍ର ସରକାରଙ୍କ ସରକାରୀ ପଦବୀ ପାଇଁ 2 କୋଟି 20 ଲକ୍ଷ ଆବେଦନ ଗ୍ରହଣ କରାଗଲା। ସେଥିରେ ମାତ୍ର 8 ବର୍ଷ ଭିତରେ 7,22,000 ଚାକିରି ଦିଆଯାଇଛି। 0.3%, 0.3 ମାତ୍ର ସରକାର ଚାକିରି। ଏହା ହିଁ ହେଉଛି ଏ ଦେଶର ବାସ୍ତବ ଚିତ୍ର। ଏକ୍ଜାକ୍ଟଲି ଓଡ଼ିଶାରେ ସେୟା ଚାଲିଛି। ଜିଏସଟି ବାବଦରେ, ସବୁ ବାବଦରେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଏ ବାବଦରେ ମୁହଁ ଫୁଟଉନାହାନ୍ତି। ମୋଦିଜୀ କଣ ଚାହା ବିକୁଥିଲେ କି ଦେଖିନାହାନ୍ତି, କିନ୍ତୁ ଇଏ ରାଷ୍ଟ୍ରର ସମ୍ପତ୍ତିକୁ ବିକୁଛନ୍ତି। ଯୋଉ କଥା କହୁଛି, 60 ବର୍ଷ ହେଲା କଂଗ୍ରେସ ସରକାର କିଛି କରିନଥିଲା। କଂଗ୍ରେସ ସରକାର ଏଇ କାମ କରିନଥିଲା। ଏଭଳି ସ୍ତରକୁ ମହଙ୍ଗାଇକୁ କଂଗ୍ରେସ ସରକାର ନେଇନଥିଲା। ଏଭଳି ସ୍ତରକୁ ଯାଇକି ଗରିବଙ୍କର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ କଂଗ୍ରେସ ସରକାର କେବେ ଟ୍ୟାକ୍ସ ବସେଇ ନଥିଲା। ବେରୋଜଗାରୀକୁ କଂଗ୍ରେସ ସରକାର କେବେ ସ୍ତରକୁ ନେଇନଥିଲା। ରାଷ୍ଟ୍ରର ସମ୍ପତ୍ତିକୁ କଂଗ୍ରେସ ସରକାର ଏଭଳି ବିକି ନଥିଲା। ଅଗ୍ନିପଥ ଯୋଜନା ନାଁରେ ସେନାର ଏଭଳି କଳଙ୍କିତ ବ୍ୟବସ୍ଥାକୁ କଂଗ୍ରେସ ସରକାର କେବେ କରିନଥିଲା। Is right. ଆପଣମାନଙ୍କୁ ଆମର ଏତିକି ଅନୁରୋଧ ଯେ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଏ ସମ୍ପୂର୍ଣ୍ଣ କଥା ଲୋକଙ୍କ ପାଖରେ ପହଞ୍ଚୁ ଯେ କିଭଳି ଜୁମଲାବାଜି ଚାଲିଛି ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ, ଏହାକୁ ଟିକେ ଆପଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏ ରାଷ୍ଟ୍ରର ହିତ ପାଇଁ। ମୁଁ ଆଉଥରେ ଧନ୍ୟବାଦ ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆସି ଏ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି, ଆମକୁ କଭର କରୁଛନ୍ତି। ଏଥିସହିତ ବିଶେଷ।